ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଭଲ ପାଇବା ଦେଇଛନ୍ତି ଆମ ଚ୍ୟାନେଲ ଯୋଡ଼ିକ ସୌଭାଗ୍ୟ ନ୍ୟୁ କ୍ରିଏସନ୍, ନିର୍ମଳା କ୍ରିଏସନ୍ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କ ଭଲ ପାଇବା ସଦା ସର୍ବଦା ଆମ ପାଖରେ ଥାଉ। ଏମିତି ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟରେ ଜଣାନ୍ତୁ। ତାହେଲେ ଆଜି ଆମର ପ୍ରଥମ ଫାଷ୍ଟରେ ଯେଉଁ ଭିଡ଼ିଓର ପ୍ରଥମ ରିଲିଜ୍ ହେବା ପାଇଁ ଆମର ଏଠି ସମସ୍ତେ ଏକଜୁଟ ହୋଇଛନ୍ତି ଭାଇମାନେ। ଆସନ୍ତୁ ତେବେ ଦେଖିବା ଆମ ଡାଇରେକ୍ଟର ଭାଇକୁ, ପ୍ରମୋଦ ଭାଇକୁ। ତେବେ ଚାଲନ୍ତୁ।
ନାଇଁ, ଆଉ ଟିକେ ଶୁଣିଦେବା। ଆମର ବର୍ତ୍ତମାନ ସୌଭାଗ୍ୟ ନ୍ୟୁ କ୍ରିଏସନ୍ ଆଉ ନିର୍ମଳା ନ୍ୟୁ କ୍ରିଏସନ୍ର ଦୁଇଟା ଆମ ଚ୍ୟାନେଲ୍ 1K ହେଇଯାଇଛି। ପ୍ଲସ୍ ଆମେ ଏବେ ନୂଆ ଭିଡ଼ିଓ ପାଇଁ ପ୍ରୋଜେକ୍ଟ ଆରମ୍ଭ କରିଛୁ। ଆଗକୁ ଦେଖିବା ଆଉ ଉତ୍ତମ ଭାଇ ଆମର କହିବେ ଆଉ।
ଆପଣଙ୍କ ସଦା ସର୍ବଦା ଭଲ ପାଇବା ଆମ ପାଖରେ ଥାଉ। ପ୍ରମୋଦ ଭାଇ, ତମ ଯୋଉ କାନ୍ଦୁଛି କଳାକାରର ଯୋଉ ଭିଡ଼ିଓଟା, ତମକୁ କେତେ କଷ୍ଟ ହେଇଥିଲା, କେତେ ଏରିଆ କରିଥିଲ, କେତେ ଇଏରେ କରିଥିଲ ଭିଡ଼ିଓଟା, କେତେ ସଂଘର୍ଷ କରିଥିଲ, ସେଇ ଭିଡ଼ିଓରୁ ଆମେ କିଛି ଟିକେ କହିପାରିବ?
ଆଗକୁ ଆର୍ଟିଷ୍ଟ ହେବ ନା, ଆର୍ଟିଷ୍ଟ ହେଇଗଲେଣି, ବଡ଼ ବଡ଼ ଆକ୍ଟର ହେବେ, କିନ୍ତୁ ରେକର୍ଡ ନ କଲେ କେମିତି ହବ?
କିଛି ଟିକେ କୁହନ୍ତୁ ଆମ ଦର୍ଶକ।
କାନ୍ଦୁଛି କଳାକାର ପାର୍ଟ 1, ପାର୍ଟ 2?
ପାର୍ଟ 2 ହଉ, ପାର୍ଟ 1 ହଉ, ପାର୍ଟ 2।
ପାର୍ଟ 1, ପାର୍ଟ 2 ତ ହୁଏତ ବହୁତ, ସେଥିପାଇଁ ବହୁତ ପରିଶ୍ରମ ମୁଁ ବି କରିଛି, ମୋ ସହିତ ସମ୍ପୂର୍ଣ୍ଣ କଳାକାର ବି ଟିମ୍ ବି କରିଛନ୍ତି। ସମସ୍ତଙ୍କର ଭଲ ପାଇବା ଦ୍ୱାରା ବି ବହିଟା ବି ଭଲ, ଦୁଇଟାକୁ ବି ସୁପରହିଟ୍ ହେଇଛି। ସେଇଥିପାଇଁ ଚ୍ୟାନେଲ୍ ବି ଆମର ଆଗକୁ ବହୁତ ଉପରକୁ ଯାଉଛି, ଆହୁରି ଉପରକୁ ଯିବ। ସମସ୍ତଙ୍କର ସେମିତି ସପୋର୍ଟ ଥାଉ, ସବୁ ଆକ୍ଟରମାନଙ୍କର ସପୋର୍ଟିଂ ଥାଉ, ଭଲ ପାଇବା ଥାଉ।
ହେଲେ ପାର୍ଟ 2ରେ ବହୁତ ଦୁଃଖଜନକ ଯାଉଥିଲା, ଯେହେତୁ ଆମର ପାର୍ଟ 1 ଯେଉଁ ଲୋକ ଥିଲେ କିଛିଟା ଚାଲି ଯାଇଥିଲେ, ଆପଣ କହୁଥିଲେ ଯେଉଁ ଭିଡ଼ିଓରେ, ଆପଣ ଟିକେ ସେଇ ବିଷୟରେ ଟିକେ କୁହନ୍ତୁ, କେମିତି କ'ଣ ଘଟିଥିଲା, କ'ଣ ଘଟିଥିଲା?
ସେଇଟା ତ ଯେହେତୁ ପ୍ରଥମବାର ପାର୍ଟ 1 ଥିଲେ ଆମର ହଣ୍ଡେଇ ବୋଲି ଯେଉଁ ପିଲାଟା ବହୁତ ମାନେ ଭଲ କଳାକାର, ତ ତା କଥା ମନେ ପଡ଼ିଲେ ଦୁଃଖ ବି ଲାଗେ। ମୋତେ ବୋଲି ନୁହେଁ, ତ ସମସ୍ତଙ୍କୁ ଦୁଃଖ ଲାଗେ ତା କଥା ମନେ ପଡ଼ିଲେ। ସେ ଗୋଟେ ଏତେ ନ୍ୟାଚୁରାଲ କଳାକାର, ଯେଉଁଟା ବି ତାକୁ କୌଣସି ଲିପସିଂ ଦରକାର ନାହିଁ, ସେ ନ୍ୟାଚୁରାଲ ଆର୍ଟ ଦିଏ, ତ ବେଷ୍ଟ ଅଫ୍ କଳାକାର ସେ।
ଆମର ଯେଉଁ ଜେଜେ କ୍ୟାରେକ୍ଟର କରିଥିଲେ ଯେଉଁ ଆମର ବଡ଼ ଭାଇ, ଯେଉଁ କୁବେର ଭାଇ, ତାଙ୍କୁ ଟିକେ ଅନୁରୋଧ କରିକି ଡାକନ୍ତୁ।
ଭାଇ, କୁବେର ଭାଇ, ଆସ ଭାଇ। କି କଥା ସେ ଆମର, ତମେ ବଡ଼ ଆର୍ଟିଷ୍ଟ, ଗୋଟେ ସିନିୟର ଆର୍ଟିଷ୍ଟ ହେଇପାରିଲା, ଏମିତି କ'ଣ ହଉଛ କି? ଆସ।
ଭାଇ, ଅଧିକ ଅଧିକ ଶୁଭକାମନା। ଆମର ଯେହେତୁ ଆମର ଚ୍ୟାନେଲ ଉପରକୁ ଉଠିଛି ଆପଣଙ୍କ ସହମତରେ, କାନ୍ଦୁଛି କଳାକାର ହଉ କି କମେଡି ହଉ, କେତେ ସଂଘର୍ଷ ଲାଗୁ ଆପଣଙ୍କର ଅଭିନୟରେ?
ନାଇଁ, ବହୁତ ଭଲ ଥିଲା। ଆମର ଡାଇରେକ୍ଟର ବି ଭଲ ରିହର୍ସାଲ ବି ଆଗରୁ ବତେଇଥିଲେ, ଭଲ ବି ଶିଖେଇଲେ ଆମକୁ, ଠିକ୍ ଲାଗିଲା ଆଉ।
ଆପଣଙ୍କ ଯେଉଁ ମାମୁଁ ଭଣଜା ପ୍ରେମ କାହାଣୀ ଥିଲା, ମୁଁ ଦେଖିଛି ଯେ ଆପଣ ଯେଉଁ ମଦୁଆ କ୍ୟାରେକ୍ଟର ଯେଉଁ କରିଛନ୍ତି, ଯେଉଁ ଅଜାନା ଆପଣଙ୍କ ଯେଉଁ ଭଣଜା ଯେଉଁ ଅଛନ୍ତି, ତ ଆପଣ ଯେଉଁ ନାଗେଶ ମଦ୍ରାସ, ଏଇଟା ଗୋଟେ ଡାଇଲଗ, ଗୋଟେ ଛୋଟିଆ dialogue।
Nageswara Routray.
Nageswara Routray.
ମାମୁଁ ଏପଟେ, ଭଣଜା ସେପଟେ।
ଛୋଟ ଡାଇଲଗଟା ହଉ ଆପଣଙ୍କ।
ଆରେ ଜାଣିଛ ତମେ ମାନେ, ମୋ ଜେଜେ ଆଗରୁ ତାଙ୍କ ନିଶରେ ଟ୍ରକ୍ ଟାଣୁଥିଲେ। ମୋ ବାପା ତାଙ୍କ ନିଶରେ ଶଗଡ଼ ଟାଣିଥିଲେ, ଆଉ ମୁଁ ଏଇଆ ଥିଲା।
ତମ ନାକରେ ତ ନିଶ ନାହିଁ, ଖାଲି ନାଗ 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 ହଉଥା।
ବହୁତ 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 ଧନ୍ୟବାଦ ଆପଣଙ୍କ ତରଫରୁ। ସେଇ ଯୋଉ ଆମର ଦୁଇ ପତି ଯୋଉ ଦିଦି, ଯୋଉ ପତଳା ହେଇକି ଯୋଉ ଲୋକଟି, ଆମ ରାଜୁ ଭାଇ, ରାଜୁ ଭାଇକି ଟିକେ ଡାକନ୍ତୁ, ମୁଁ ତାଙ୍କ ଟିକେ ସଙ୍ଗେ ନିଅନ୍ତି। ସେ ଯୋଉ ମଦୁଆ କ୍ୟାରେକ୍ଟର କରିଥିଲେ, କାଉଣ୍ଟର ପାଖକୁ ଯିବେ, ସେ ଯୋଉ ଦି ବ୍ୟକ୍ତି, ତାଙ୍କୁ ଟିକେ ଡାକନ୍ତୁ।
Triple nonsense.
Triple ନନସେନ୍ସର ଯୋଉ ଦି ବ୍ୟକ୍ତିଙ୍କୁ ଡାକନ୍ତୁ।
ରାଜା।
ଆମେ ଟିକେ ଦେଖିବା। ତା ପୂର୍ବରୁ ଆମର ଯୋଉ କଳା କାନ୍ଦୁଛି କଳାକାରର ବାପା କ୍ୟାରେକ୍ଟର ନେଇଥିଲେ, ଫାଷ୍ଟ ବାପା କ୍ୟାରେକ୍ଟର, ତାଙ୍କର ହିସାବ କରିବା କେମିତି କ'ଣ ଅଛି।
ବାह ବାହ, ବଢ଼ିଆ। ଜୟ ଜଗନ୍ନାଥ ପ୍ରଭୁ। ଆମର ସେ ବାପା ରୋଲରେ ବହୁତ ବହୁତ ଲୋକମାନେ ଦେଖିଛନ୍ତି ଆଉ ଆମମାନଙ୍କୁ ବହୁତ ଉତ୍ସାହିତ କରିଛନ୍ତି ଯେ ନାଇଁ, ଭଲ ରହିଛି, ଆଉ ଆପଣମାନଙ୍କର ଦୟା ମିଳିଲେ ଆମେମାନେ ଆହୁରି ଉପରକୁ ଉଠିବୁ, ଏଇଆ ଆମେ ଚାହୁଁଛୁ।
ସେ ଗୋଟେ ଡାଇଲଗ ଆପଣଙ୍କୁ ଅନୁରୋଧ କରିବି, ଯୋଉ କି ସେ ସାବତ ମା ନୁହେଁ, ସେ ତ ସାବତ ମା, ସେଇ ଡାଇଲଗଟା ଆପଣ ଟିକେ କୁହନ୍ତୁ।
ସେଟା ମୁଁ
ଓକେ, ଚଳିବ, କିଛି ନାହିଁ, ଆପଣଙ୍କର ଆସିବାରୁ ଯାହା ହଉଛି ହଉ। ଆମ ପାଖରେ ଆସିଗଲେଣି ଆମ ଛୋଟ କଳାକାର ରାଜୁ ଭାଇ। ରାଜୁ ଭାଇ, ଟିକେ ଆସନ୍ତୁ ଏଇଠିକି, ଯେ କି ଆପଣଙ୍କ ଅପେକ୍ଷାରେ ଆମେ ଅଛୁ। ଆପଣ ଡାଲି ଧରି କଣ ଘାଣ୍ଟୁଛନ୍ତି? ଟିକେ ଏଇଠିକି ଆସନ୍ତୁ।
ଡାଲି ଘଣ୍ଟା ହେଲେ ସିନା ଖାଇବାଟା ହବ, ନହେଲେ ଉପାସ ଯିବା।
ଆମେ ଯିବା ରାଜୁ ଭାଇ, ଯେଉଁ ମଧୁଆ କ୍ୟାରେକ୍ଟରକୁ ଆମେ ଦେଖେଇବା। ଏଇ ଯୋଉ ଭାଇ ମଧୁଆ କ୍ୟାରେକ୍ଟର କରିଥିଲେ ରାଜୁ ଭାଇ, ଯେହେତୁ ବଡ଼ ଭାଇ, ତାଙ୍କର ମଶେଷ ପୁରା ଭିଡ଼ିଓ ପାଇଁ ସେ ଚାଞ୍ଚଲ ଲଗେଇଥିଲେ, ତାଙ୍କର ଗୋଟିଏ ଡାଇଲଗ ଆମେ ଦେଖିବା, ସେଇ ମଧୁଆ କ୍ୟାରେକ୍ଟର।
ରହିବେ, ମୁଁ ମଦ ପିଇଲା ବେଳେ ରହିଥିଲି, ତୁ ଖଇନି ଖାଇଲେ ରହିବୁନୁ?
ହେଲେ ଭାଇ ମଦ ପିଅନ୍ତିନି, ହେଲେ ଆମେ ତାଙ୍କୁ ମଦୁଆ କ୍ୟାରେକ୍ଟର କରୁଛୁ, ଖରାପ ଭାବିବେନି ଆପଣ। ଆମେ ଦେଖିବା ଆମର ଏ ଆକାଶ ଭାଇ ଅଛନ୍ତି, ଯେ କି ଦେଖନ୍ତୁ ଏଇ ସେଇ କଡ଼େଇ ଡାଲି, ସେଇ ଡାଲିରେ ଆମର ଅନୁଭୂତି କାନ୍ଦୁଛି କଳାକାରର ଯୋଉ ଭସେଇ ଦେଇଥିଲେ, ସେଇ ଅନୁଭୂତିରେ ସେ ଟିକେ କହିବେ।
ବହୁତ ଭଲ ରୋଷେଇଆ ପଳଉଛନ୍ତି।
ବହୁତ ବହୁତ। ହଉ, ତଥାପି ଆମର କୁନି କ୍ୟାରେକ୍ଟର ଆମର ମଗଲ, ତା କ୍ୟାରେକ୍ଟର କ'ଣ କେମିତି ହେଇଛି ତୋର କହ। ତାର ତ ନାଁ ସବୁବେଳେ ହେଉଛି ସବୁ କିଛି। ଆମର ଗୋଟିଏ ସୌଭାଗ୍ୟ ଭାଇ, ଯେହେତୁ ଆମର ଶୋଭା ନ୍ୟୁ କ୍ରିଏସନର ପ୍ରଡ୍ୟୁସର, ଯିଏକି ଚ୍ୟାନେଲର ମୁଖ୍ୟଦାତା, ତାଙ୍କୁ ଟିକେ ସ୍ୱାଗତ କରିବା। ଟିକେ ଆସନ୍ତୁ।
ଆସନ୍ତୁ ସେ ତ ଘାଣ୍ଟି।
ପୁଣି ଥରେ ଡାକିବାରୁ ଆପଣଙ୍କୁ କ'ଣ କ'ଣ କହନ୍ତି ତାକୁ?
ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ। ତମକୁ ଧନ୍ୟବାଦ କଲେ ଚଳିବନି, ଧନ୍ୟବାଦ ଆମ କଳାକାରମାନଙ୍କୁ କରିବା।
ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଦିଟା ଚ୍ୟାନେଲ ଦିଟା ମାଲିକ, ଡାଇରେକ୍ଟର ବିନା ଇଏରେ ଖଟଉଛନ୍ତି। ହେଲା, ଇୟା ପରେ ପଇସା ନଦେଲେ କାମ ହବନି କହିଦେବେ।
ତେବେ
ନାଇଁ, ଆମର ଯେହେତୁ 1K ହେଇଯାଇଛି, ଆମେ ତା ଲାଗି ଗୋଟେ ଭିଡ଼ିଓ ମିଶିକି ସମସ୍ତେ କରୁଛୁ। ମାନେ ଭିଡ଼ିଓ ନା କ'ଣ କଣ ତାକୁ?
ଭିଡ଼ିଓ ବ୍ଲଗ କରୁଛୁ, କିଛି ନାହିଁ, ଟେନସନ।
ଲୋଗୋ।
ଆରମ୍ଭ କରନ୍ତୁ। ଗୋଟେ ଆମର ସେଇ ଯୋଉ ଆମର ମଣିଷ ପାଳୁଛି ମଣିଷ ମରିବାର ଯୋଉ ଦୁର୍ଦ୍ଦାନ୍ତ ଖଳନାୟକ ଦିଲୀପ ମଙ୍ଗରାଜ, ତାଙ୍କର ଗୋଟେ ଡାଇଲଗ କହିବ। ସେଇ ଡାଇଲଗଟା ତାଙ୍କ ତରଫରୁ ଦେଖି ଆମ ଦିଲୀପ ମହାନ୍ତିକୁ ଡାକନ୍ତୁ। ଟିକେ ଆସନ୍ତୁ ଦିଲୀପ ଭାଇ। ତମର ସେଇ ଲେମ୍ବୁ କ୍ୟାରେକ୍ଟରଟା ଟିକେ ମନେ ପଡ଼ିଯାଇଛି ମୋର ଆଜି। ମଣିଷ ପାଳୁଛି ମଣିଷ ପାଳୁଛି, ଟିକେ କୁହନ୍ତୁ କେମିତି କ'ଣ ଡାଇଲଗ ଥିଲା, କେମିତି କ'ଣ ସଂଘର୍ଷ ଥିଲା, ଆମର ସେଇ ଭିଡ଼ିଓରେ ବର୍ଷା ହେଇଥିଲା, କେତେ କ'ଣ ହେଇଥିଲା, ଏଇଟା ଟିକେ କହିଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ଉତ୍ତମ ଭାଇକି, ଯିଏକି ଆମର ବହୁତ ଭଲ କ୍ୟାରେକ୍ଟର ରୋଲ୍ କରୁଥିଲେ। ମୋତେ ବି ଭାଇ ବହୁତ ସାହାଯ୍ୟ କରୁଛନ୍ତି, ହେଲ୍ପ କରୁଛନ୍ତି କହିବାରେ।
ସେଇ ଯେଉଁ ଡାଇଲଗଟା ଆପଣଙ୍କ ଲେମ୍ବୁ କାଟା ଚାବେ ଯେଉଁଟା ମାନେ ଗୋଟେ ବାପାକୁ କହିଥିଲେ, ସେଇ କ୍ୟାରେକ୍ଟର ମୋତେ କହିବାର ଅଛି।
ଠିକ୍ ଅଛି, କହିବା।
ବେଗି ବେଗି କ'ଣ ଗୋଟେ କହୁଥିଲ, କାହିଁ କେତେ ଦୂରରେ ଖାଲି ଠକୁଛୁ, କହିଦିଅ।
ଏ ଧର୍ମା, ଧର୍ମା, ଆରେ ମରିଗଲୁ ନା କ'ଣ କିରେ? ଟିକେ ଆସେ। ତୁ ଖାଲି ଠକୁଛୁ, ପେଟ ହେଉଛି, ମୁଣ୍ଡ ହେଉଛି, ଖାଲି କାମ କରିବା ନା ଖାଲି ଠକୁଛୁ, ପେଟ ଜ୍ୱର ହେଉଛି।
ସେଇ ଅଶେଷ ଧନ୍ୟବାଦ ଆପଣଙ୍କର ସେଇ ଦିଲୀପ ଭାଇଙ୍କୁ ଅଶେଷ ଧନ୍ୟବାଦ। ଆମେ ଟିକେ ଏଇଠୁ କ୍ୟାମେରାମ୍ୟାନକୁ ନେଇଯିବା। ଆମର ଯେହେତୁ ବଡ଼ ଭାଇ, ମୋ ସାଙ୍ଗ ଯେହେତୁ ସୋମନାଥ ରାଉତ, ତାଙ୍କର ଟିକେ ଇଣ୍ଟରଭ୍ୟୁ ନେଇଯିବା। ଆମର କେମିତି କ'ଣ ଅଛି ଭିଡ଼ିଓ, କେମିତି କ'ଣ କରୁଛନ୍ତି, ଆପଣ କେମିତି ଟିକେ ସହଯୋଗ କରନ୍ତୁ।
ହଁ, ସହଯୋଗ ତ ସବୁବେଳେ ରହିବ। ଭଲ ଭିଡ଼ିଓ ହେଉଛି। ନେକ୍ସଟ ଟାଇମ୍ 1K ନେଇ 5K ଆସିବ, ଭୋଜି ଗୋଟେ ହବ।
Thank you, thank you.
ହେଲା।
ସୋମନାଥ ଭାଇ। ଯୋଉ ସ୍ମାର୍ଟ ଭିକାରୀର ସେଇ କୁନି କଳାକାରକୁ ଆମର କିଷାନ, ଯୋଉ କି କିଷାନ ଆମର ପରଫେକ୍ଟ ଟୋକାଟା, ସେ ତମ ଭିଡ଼ିଓ ବିଷୟରେ ଟିକେ କୁହନ୍ତୁ ଆଉ କେମିତି ଦର୍ଶକ ବନ୍ଧୁ ଦେଖିବେ ତମର।
କ'ଣ ଆଉ କହିବା?
ସେ ଯୋଉ ନାନୀ ନାନୀ ଡାକୁଥିଲୁ, କାନ୍ଦୁଥିଲୁ, ସେଇ କଳାକାରରେ କହିଦେ, ନାନୀ ନାନୀ ଯୋଉଟା କହୁଥିଲୁ ଆଜି ସିଏ ଆଉ ତାର ଭାଷା ନାହିଁ ଯେ କି। ଏବେ ଭାଇ ମୁଁ ନେଇଯିବି ସେଇ ଯୋଉ ଅନ୍ଧ କ୍ୟାରେକ୍ଟରରେ ଆମ ବହୁତ ଚର୍ଚ୍ଚିତ ଭିଡ଼ିଓକୁ ଭାଇରାଲ କରିଛି ସେ ରଜନୀକାନ୍ତ ଭାଇ କି ତାଙ୍କ ଅନ୍ଧ କ୍ୟାରେକ୍ଟରରେ ବହୁତ ହେଇଛି ଭଙ୍ଗା କୁଡ଼ିଆରେ। ଆଉ ସେ ଯୋଉ ସ୍ମାର୍ଟ ଭିକାରର କିଛି ବର୍ଷ ଡାଇଲଗ ଦେଖିବା, ଝଲକ ଦେଖିବା। ଭାଇ ରଜନ ଭାଇ, ତମ ସ୍ମାର୍ଟ ଭିକାର ଯୋଉ ଡାଇଲଗଟା ଥିଲା, ସେଇ ଡାଇଲଗଟା ଟିକେ ପଦେ କହିବେ। ଆମ ଦର୍ଶକ ବନ୍ଧୁ ଆପଣଙ୍କର ଅନ୍ଧ କ୍ୟାରେକ୍ଟର ପୁରା ବୋବାଲ କରିଛନ୍ତି, ଟିକେ ଦର୍ଶକ ବନ୍ଧୁ କହିବେ।
ସେଦିନ ସେଇ ରାତି 12ଟାରେ।
ମନେ ପଡୁନି ଆଉ, ରୁହ ଆଉ ଥରେ, ଆଉ ଥରେ।
ମୁଁ କିଛି ବୁଝି ପାରିଲିନି।
ସେ ଯୋଉ ଡାଇଲଗଟା କରିଥିଲେ ଯୋଉ ସ୍ମାର୍ଟ ଭିକାରୀ।
କଣ ହେଲା, କଣ ହେଲା?
ନା, ମୋର ମନେ କଣ?
ହଉ, ତାହେଲେ ସ୍ମାର୍ଟ ଭିକାରୀର ସେଇ ହଁ।
ମାନେ ସ୍ମାର୍ଟ ଚାଲୁ। ରିହର୍ସାଲ ଆଉ ଗୋଟେ ଜଡ ଦବା ତ ରେଡି ରେଡି।
ସ୍ମାର୍ଟ ଭିକାରୀର ସେ ଯୋଉ ଅନ୍ଧ କ୍ୟାରେକ୍ଟର କରିଥିଲେ ରଜନୀ ଭାଇ, ତାଙ୍କର ଛୋଟ ପଦରୁ ଗୋଟିଏ ଡାଇଲଗ ଶୁଣିବା ସ୍ମାର୍ଟ ଭିକାରୀର।
ଏ ମନେ ଅଛି ଡାଇଲଗ କି କଥା।
ଜୟ ଜଗନ୍ନାଥ ପ୍ରଭୁ।
ଆଉ ସେଇ ତ ସ୍ମାର୍ଟ ଭିକାରୀ ବା ସିଏ ଥିଲା, ତୁ ବି ଝଟକାଟା ଦେ।
ସେଦିନ ସେଇ ରାତି 12ଟାରେ।
ସମସ୍ତେ ଦେଖନ୍ତୁ।
ମାଇକ୍ ଟାଙ୍କି ଦିଅ।
କଣ ହେଲା, କଣ ହେଲା?
ଆରେ ନାଳୁଆଟା କି ରେ?
କହନା ରେ ଭାଇ, ମୋ ଶ୍ୱଶୁର ଘର ଦେଇଥିଲେ ତିନୋଟି ପାଇକିନା। ମୁଁ ଯୋଉ ରାତି ବାଟ ଯାଇକି ଯୋଉ ପାଟୁ ପାଟୁ କରି ଝାଡ଼ା ବସିଥିଲି, ଉଫ୍, ଖାଲି ତା ଖୋପି ହେଇଯାଉଥିଲା।
ଗନ୍ଧେଇଲା ରେ।
ଜୟ ଜଗନ୍ନାଥ।
ଓ ଭାଇ, ଆମର ସେଇ ଆମର ସ୍ମାର୍ଟ ଭିକାରୀର ବହୁତ ଏନ୍ଜୟ ହେଇଥିଲା, ବହୁତ କମେଣ୍ଟ ହେଇଥିଲା। ଆମେ ପଚାରିବା ଏବେ ଡାଇରେକ୍ଟର ଭାଇଙ୍କୁ ପଚାରିବା, ଯେହେତୁ ପ୍ରମୋଦ ଭାଇଙ୍କୁ ପଚାରିବା, ଆମର ଯେଉଁ ଭିଡ଼ିଓ ହୁଏ ତା ପୂର୍ବରୁ ସେ କେତେ କଷ୍ଟ କରନ୍ତି ଯେଉଁ ଷ୍ଟୋରି ଲେଖିବା ପାଇଁ, ତା ବିଷୟରେ କିଛି ପଚାରିବା। ପ୍ରମୋଦ ଭାଇ।
ଷ୍ଟୋରିର କୋଉଠି ପାଆନ୍ତି ସବୁ ଇଏରା ପଚାରିଲ ଲାଇନ୍ ସବୁ।
ପ୍ରମୋଦ ଭାଇ, ଆମ ଯେଉଁ ଭିଡ଼ିଓ ଆରମ୍ଭ ହୁଏ ତା ପୂର୍ବରୁ ଆପଣ କେତେ ଷ୍ଟ୍ରଗଲ୍ କରନ୍ତି ଷ୍ଟୋରି ପାଇଁ?
ଷ୍ଟୋରି ପାଇଁ।
କ୍ୟାମେରା ବନେଇ କୁହନ୍ତୁ ରାଜା।
କ୍ୟାମେରା ନ ନେଲେ କଣ ହବନି?
ନାଇଁ, କ୍ୟାମେରା ଅନେଇ ଗଲେ ଭଲ ଲାଗିବ।
ଅନେକ କୁହନ୍ତୁ, ଅନେକ ଟିକେ କୁହନ୍ତୁ, କ୍ୟାମେରାମାନଙ୍କୁ ଟିକେ ମୁଁ ଫୋକସ୍ ଦେବି।
ଷ୍ଟୋରି ଯେତେବେଳେ ପ୍ରେଜେଣ୍ଟ ହୁଏ, ପ୍ରଥମତଃ ହେଉଛି ଯେତେବେଳେ ପ୍ରୋଜେକ୍ଟଟା ମୁଁ ନ୍ୟୁ କରେ, ମୋତେ 5 ଦିନ 10 ଦିନ ପୂର୍ବରୁ ତାକୁ ଭାବିବାକୁ ପଡ଼ିଥାଏ। ମୁଁ ବିଶେଷ ରାତି 1 2ଟା ଏମିତି, ରାତି 3, ରାତି 12 ପରେ ଷ୍ଟୋରିକୁ ଲେଖେ, ଭାବେ। ସେଥିପାଇଁ ଭଗବାନଙ୍କର ହୁଏତ ଗୋଟେ ଆଶୀର୍ବାଦ ବୋଲି ମୁଁ ନିଜକୁ ଭାବିଛି।
ତ ଏମିତି ବହୁତ ମୁଁ କଷ୍ଟ କରିଛି କି ଆଗକୁ ବି କଷ୍ଟ ବହୁତ କରିବି। ତ ସମସ୍ତଙ୍କ ଆଶୀର୍ବାଦ, ତମମାନଙ୍କର ବି ଭଲ ପାଇବା, ଦର୍ଶକମାନଙ୍କର ଆଶୀର୍ବାଦ, ଏମିତି ଆଗକୁ ଆଗକୁ ଯାଉଛି, ବହୁତ ଉପରକୁ ଯିବି ବୋଲି ମୋର ବିଶ୍ୱାସ।
ନାଇଁ, ଆମର ଯେଉଁ ଷ୍ଟୋରି ଲେଖା ହେଇଥିଲା ଥ୍ରୀ ନନସେନ୍ସ, ସେ ଷ୍ଟୋରିରେ ଯେଉଁ ସବୁ କ୍ୟାରେକ୍ଟର ଥିଲେ, କେତେ କମେଡ଼ି କ୍ୟାରେକ୍ଟର ସମସ୍ତଙ୍କର ଥିଲା।
ବହୁତ ବଢ଼ିଆ ଥିଲା।
ଷ୍ଟାର୍ଟିଂ ହେଇଥିଲା କୁବେର ଦାରୁ, ତାଙ୍କୁ ଟିକେ ଆରମ୍ଭ କରନ୍ତୁ।
ଥ୍ରୀ ନନସେନ୍ସର କିଛି ଅନୁଭୂତି?
ପେପର ପଢ଼ା ଯେଉଁ ଶୁଆ ହେଇଥିଲା, ପୁଅ ଫେଲ୍ ହେଇଯାଇଥିଲା।
ହଁ, ପୁଅ ଫେଲ୍ ହେଇଯାଇଥିଲା, ଏମିତି ହେଲା, ଭଲ କ୍ୟାରେକ୍ଟରଟା ଥିଲା, କିଛି ଅସୁବିଧା ନାହିଁ।
ପୁଅ ରାଗି ଘର ଛାଡ଼ି ପଳେଇଲା।
ମୋର ଗୋଟିଏ କ୍ୟାରେକ୍ଟର ମନେ ପଡୁଥିଲା, ସେ ଯୋଉ କୁକୁଡ଼ା ଚୋର, ଯୋଉ କୁକୁଡ଼ା ଚୋର ଆମର କେହି ନୁହେଁ, ଏଇ ପ୍ରମୋଦ ଭାଇ, ଡାଇରେକ୍ଟର ଭାଇ, ତା ନାଁ ରାମଗଡ଼ର ଗବର ସିଂ।
ରାମଗଡ଼ର ଗବର ସିଂ।
ସେଇ କୁକୁଡ଼ା ଚୋରର ଗୋଟିଏ ଛୋଟ ଡାଇଲଗ, ଅନୁଗୁଳିଆ ଡାଇଲଗ ନେଇଯିବା ଆମ ପ୍ରମୋଦ ଭାଇଙ୍କଠୁ।
ଅନୁଗୁଳିଆ dialogue। ଏ ହେରା, ତମେ କୁକୁଡ଼ା ଦବ କହିଥିଲ, କହିଦିଅ ଟିକେ ଭଲ। ହେରା, ଗବର ଆଇଥିଲା କ'ଣ ଜେଲ କୁକୁଡ଼ା ଖାଇବା ଲାଗି, ତମେ ତାକୁ କ'ଣ ବାଇଗଣ ପୋଡ଼ା ଦଉଛ? ଏଇଟା କହ। ହଁ, ଭଲ ଲାଗିବ।
ସେ କୁହନ୍ତୁ, ଦର୍ଶକ ବନ୍ଧୁ ଅନେକ ଅଛନ୍ତି ଆପଣଙ୍କୁ କହିବାର ପାଇଁ।
ରାମଗଡ଼ ଗବର ସିଂ। ହେରା କାଳିଆ, ମୁଁ ଜେଲରୁ ଆସିବି ବୋଲି କୁକୁଡ଼ା ଖାଇବି ବୋଲି ଆସିଲି, ହେରା କୁକୁଡ଼ା ନାହିଁ, ମୋତେ ବାଇଗଣ ଭର୍ତ୍ତା ଦଉଛ। ହେରା କିରା, ମୋତେ ହେରା ରଖେଇ ଦବନି କିରେ?
ଅଶେଷ ଅଶେଷ ଧନ୍ୟବାଦ ଆମ ପ୍ରମୋଦ ଭାଇଙ୍କ ସହିତ ଡାଇରେକ୍ଟର ଭାଇ ଷ୍ଟ୍ରଗଲ କରିଛନ୍ତି।
ଆଉ ଗୋଟେ ସେଇ ସିନ୍ ଆଉ ଗୋଟେ କାରଣ, ଏ ଯୋଉ ସେଇ ଭିଡ଼ିଓରେ ଆଉ ଗୋଟେ ଥିଲା, ରଜନୀ ଆମେ ପଡ଼ି ଯାଇଥିଲୁ।
ପଡ଼ିଯାଇଥିଲେ। ସେ କାହିଁକି ପଡ଼ିଯାଇଥିଲେ? ସେ କ୍ୟାରେକ୍ଟର ଗୋଟିଏ ଯୋଉ ବାସନ୍ତୀ, ଯୋଉ କ୍ୟାରେକ୍ଟରଟି, ସେ ବାସନ୍ତୀ ଏବେ ଆସୁନାହାନ୍ତି, ଭୁବନେଶ୍ୱର ଯାଇଛନ୍ତି ଭାରି। ତ ତାଙ୍କୁ ଆମେ କିଛି କହିବାନି। ତାଙ୍କ ପ୍ରେମରେ ଯୋଉ ପାଗଳ ହେଇଥିଲେ
ନା, ଏଇ ଯୋଉ ସର୍ଟଟା ବହୁତ ଇମ୍ପୋର୍ଟାଣ୍ଟ ସର୍ଟ ଥିଲା, ଯୋଉଟା ଏଇ ଗୋଟେ shot ବି ନାଇଁ, ମୁଁ ଟିକେ କହିବା ପାଇଁ ଚାହୁଁଛି ଯେ ସେ ସର୍ଟଟା ଆଜ୍ଞା ବହୁତ ଗୋଟେ ଟେକ୍ରେ ସର୍ଟ ହେଇଛି।
ତାଙ୍କୁ ରଜନୀ ଭାଇଙ୍କୁ ପଚାରିବା।
ତ ତାଙ୍କର ବି ଗୋଡ଼ ବି ଏଠି ଫ୍ରାକ୍ଚର ହେଇଥିଲା, ଗଳି ପଡ଼ିଥିଲେ, ଯୋଉଟାକି ସର୍ଟ ମାନେ ଗୋଟେ ୱାନ୍ ଟେକ୍ରେ ସର୍ଟ ହେଇଛି, ସେ ଖସି ବି ପଡ଼ିଲେ। ତ ବେଟର।
ହଁ, ତେବେ ଆମେ ଅନୁରୋଧ କରିବା ସୌଭାଗ୍ୟ ଭାଇକି, ତାଙ୍କ ଯୋଉ ଚ୍ୟାନେଲରେ ମୋର ଭିଡ଼ିଓ ହବ ତା ପୂର୍ବରୁ କିଛି ତା ଅନୁଭୂତି, କେମିତି କେମିତି ଭିଡ଼ିଓ ହବ, କେଉଁ ଜାଗାରେ ଭିଡ଼ିଓ ହବ, କେତେ ପିଲା ଆସିବେ, ତାଙ୍କ ପଠୁ ଟିକେ ଜାଣିବା।
ହଁ, ଆମର ତ ମେନ୍ ଷ୍ଟୋରି ଲେଖନ୍ତି ଆମର ଦୁଇ ଜଣ, ରାଜେଶ ମହାପାତ୍ର ଆଉ ଆମର ପ୍ରମୋଦ ନାୟକ। କିନ୍ତୁ ଡାଇରେକ୍ଟର ସବୁ ଭିଡ଼ିଓ ଆମର ପ୍ରମୋଦ ନାୟକ। ଭିଡ଼ିଓ ମାନେ ସୌଭାଗ୍ୟ ନ୍ୟୁଜ୍ ଭିଡ଼ିଓ ମାନେ ଡାଇରେକ୍ଟର ପ୍ରମୋଦ ନାୟକ। ଆରମ୍ଭରୁ ପୁରା ଲେଖା ହେଇଛି ବହି। ତାପରେ ଯେଉଁ ବହିର ଷ୍ଟୋରି ଯେଉଁ ହୁଏ, ଆମର ଉତ୍ତମ ଭାଇ ହେଇଗଲେ, ରଜନୀ ଭାଇ ହେଇଗଲେ, କୁବେର ଭାଇ ହେଇଗଲେ, ସାନ ପୁଅ କିଶନ ହେଇଗଲା, ପାଖାପାଖି ରାଜୁ ଭାଇ ହେଇଗଲେ, ପାଖାପାଖି 10ରୁ 15 କଳାକାର ଆମର ଥିଲେ।
କେମିତି କେମିତି ଅନୁଭୂତି ହୁଏ କୁହନ୍ତୁ, କୋଉଠୁ କୋଉଠୁ ପିଲା ଆସନ୍ତି, କେତେ ଖର୍ଚ୍ଚ ହୁଏ, କ'ଣ କ'ଣ ସବୁ?
ସେଇ କଥା ମୁଁ କହିଦେଉଛି, ମାନେ ଭିଡ଼ିଓ ମାନେ କହୁଛି, ମାନେ ସେତେବେଳେ ଆମେ ଯେତେବେଳେ ୟୁଟ୍ୟୁବ୍ ଆରମ୍ଭ କରିଥିଲୁ, ସେତେବେଳେ ମାନେ କରୋନା ଟାଇମ୍ ଥିଲା, କରୋନା ମହାମାରୀ ଟାଇମ୍ ଥିଲା। ସେତେବେଳେ ମାନେ ପିଲାମାନେ ଘରେ ବସିଥିଲେ, ବହୁତ କଷ୍ଟ ହୁଏ ଭିଡ଼ିଓ କରିବା ପାଇଁ। ବହୁତ ପୋଲିସ ଥାଆନ୍ତି, ଆମେ ତାଙ୍କୁ ବାଟ କାଟିକି ଯାଇକି ଭିଡ଼ିଓ କରୁ। ସେତେବେଳେ ବି ଆମେ ନୂଆ ନୂଆ ମୋବାଇଲରେ ଭିଡ଼ିଓ ଆରମ୍ଭ କରିଥିଲୁ।
ପ୍ରଥମ ଭିଡ଼ିଓର ବହିର ନାଁଟା କ'ଣ ଥିଲା ବି? କେତେ ସୁପର ହିଟ୍ ନାଁ ଥିଲା ସିଏ।
ଗାଁ ମଝିରେ କରୋନା ଭିଡ଼ିଓଟା ବହୁତ ଭଲ ଭିଡ଼ିଓ ଥିଲା। ଗୋଟେ ଦିନରେ 1K view ହେଇଯାଇଥିଲା।
ଭାଇଙ୍କ ଅନୁରୋଧ ପ୍ରଥମ ଭିଡ଼ିଓ ଆମର ଯେ କି ସୌଭାଗ୍ୟ ନ୍ୟୁ କ୍ରିଏସନ୍ ହଉ କି ନିର୍ମଳା କ୍ରିଏସନ୍ ହଉ, ହେଲେ ପ୍ରଥମ ଭିଡ଼ିଓଟା ଆମ ହେଉଛି ଗାଁ ମଝିରେ କରୋନା। ଏଇ ଭିଡ଼ିଓଟା ଆମେ ବହୁତ ସଂଘର୍ଷ କରିଥିଲୁ। ସେ ଆମର ଦିନ ରାତି ଏକ ବି କରିଥିଲୁ। କରୋନା ଭୟରେ, ପୋଲିସଙ୍କ ଡରରେ ବି ଲୁଚି ଲୁଚି ଆମେ ଭିଡ଼ିଓ କରିଥିଲୁ। ତ ଆମେ ଜଣେଇବା, ସେ ଯେଉଁ ବଡ଼ ବ୍ୟକ୍ତିତ୍ୱ ଆମର କୁବେର ଭାଇ, ତାଙ୍କର ଗୋଟିଏ ଅନୁଭୂତି ଥିଲା, ତାଙ୍କ କାନ୍ଦୁଛି କଳାକାର ପାର୍ଟ 2ର ତାଙ୍କ ନାତି ଚାଲି ଯାଇଥିଲେ, ସେ ଦୁଃଖର କାହାଣୀର ଯେଉଁ ରହସ୍ୟମୟ ଜନକଟା କଥା ଆମେ ଶୁଣିବା କୁବେର ଭାଇଙ୍କଠୁ।
ଏଇଟା ଥିଲା ବର୍ତ୍ତମାନ ଯେତେବେଳେ ନାତି ଆମର ମରିଯାଇଥିଲେ, ତାଙ୍କ ଆଣିଥିଲେ। ସେଦିନ ବର୍ଷା ବି ହେଉଥିଲା ଜୋରିଆ। ବର୍ଷା ଭିତରେ ଆମର ତଥାପି ବହୁତ ସଂଘର୍ଷରେ ଏଇଦିନ ସୁଟିଂଟି ହେଇଥିଲା। ଆଉ ଏଇଟା ବି ବହୁତ ଭଲ ହେଇଥିଲା, କିଛି ନାହିଁ, ଆମ୍ବୁଲାନ୍ସ ଆସିଥିଲା, ସବୁ ହେଇଥିଲା, ବହୁତ ଭଲ ହେଇଥିଲା ସେଇ ଦିନଟା ଆଉ।
ତେବେ କୁବେର ଭାଇ କହୁଛନ୍ତି ଯେ ସେଇଦିନ ବର୍ଷା ହେଇଥିଲା ଆଉ ବହୁତ ସର୍ଟକଟ୍ରେ ନିର୍ମଳା କ୍ରିଏସନ୍ ଯୋଗାଡ଼ କରିପାରିଥିଲା ଆମ୍ବୁଲାନ୍ସଟେ। ଆଉ ଏତେ କଷ୍ଟ ହେଇଥିଲା ସେଦିନ, ବହୁତ କଷ୍ଟ ହେଇଥିଲା ଯେ କି ଆମର ଟୁନା ଭାଇ ଆମ ଗ୍ରହଣ ନାହାନ୍ତି, ସେ ବହୁତ ବଡ଼ କଳାକାର ନାହାନ୍ତି।
ବହୁତ କଳାକାର ବି ନାହାନ୍ତି। ଫାଇଟ୍ କଳାକାର।
ତେବେ ଆମର ସେଇ ଗୋଟିଏ ଏଇ ନିର୍ମଳା କ୍ରିଏସନ୍ ତରଫରୁ ଗୋଟିଏ କଥା କହିବି ଯେ ଆପଣଙ୍କ ଭଲ ପାଇବା ସର୍ବଦା ଆଶୀର୍ବାଦ ଆମ ପାଖରେ ଥାଉ। ଏମିତି ଥିଲେ ଆମେ ଆଗକୁ ବଡ଼ ବଡ଼ ଭିଡ଼ିଓ କରିବୁ ଓ ଆପଣଙ୍କ ସହଯୋଗ ହାତ ମିଳିବା ପାଇଁ ମୁଁ ଅନୁରୋଧ କରୁଛି। ଆଉ କିଛିଟା ପ୍ରମୋଦ ଭାଇ କହିବେ ଯେ ଯେଉଁ ଆମର
ମୁଁ ଆଉ କ'ଣ କହିବି, ସବୁ ତ କହିବି।
ଗୋଟିଏ ସର୍ଟ ଆଉ ଗୋଟିଏ କଥା, ସେଇ ଇମ୍ପୋର୍ଟାଣ୍ଟ କଥା, ଯେଉଁ ଭିଡ଼ିଓଟା ଆମର କାନ୍ଦୁଛି କଳାକାର ଏଡିଟିଂ ବେଳେ ଯେଉଁ କାନ୍ଦର ମହ ଥିଲା ଆମର ସେଇ କଥାଟା କହିବେ।
ଆହୁରି କହିବାକୁ ପଡ଼ିବ?
ଭିଡ଼ିଓ ବି ମୋବାଇଲ କଟି ଯାଇଥିଲା, ତଥାପି ଆମେ ସଂଘର୍ଷ କରି ଆଣିଥିଲୁ। ସେଇ କଥାଟା, ରାତ୍ରିର କଥାଟା କହିବେ।
କାନ୍ଦୁଛି କଳାକାର ପାର୍ଟ 2 ନା 1?
ପାର୍ଟ 1 ନା।
ପାର୍ଟ 1। part 2 ବି ବହୁତ କଷ୍ଟ ଦେଇଛି।
Part one। ବହୁତ କଷ୍ଟ ଦେଇଛି ପାର୍ଟ 2ଟା।
ପାର୍ଟ 1, ପାର୍ଟ 2 ଯେହେତୁ ସେ ଗୋଟେ ବିଗ୍ ପ୍ରୋଜେକ୍ଟ ଥିଲା, ତେଣୁ ପ୍ରଥମ ମୋବାଇଲ ବି ଟିକେ ଆମକୁ ପ୍ରୋବ୍ଲେମ୍ ଦେଖିଲା, ଯେହେତୁ ଏଡ଼ିଟ୍ କରେ ଟାଇମ୍ରେ ବହୁତ ହ୍ୟାଙ୍ଗ କଲା। ଏମିତି ବି ଭିଡ଼ିଓ ବି କଟି ବି ଗଲା। ରାତିରେ ଆମେ ପାହିଲେ ରିଲିଜ୍ ହେବାର ଥିଲା ଭିଡ଼ିଓ, ବହୁତ ଟେନସନ୍ ଦେଇଥିଲା କେମିତି ଗୋଟେ ରାତି ପାହିଲେ ରିଲିଜ୍ ହେବ ଭିଡ଼ିଓ, ସମସ୍ତେ ଦେଖିବେ। ପ୍ରାୟ ବି ସମସ୍ତେ ଜାଣି ଦେଇଥିଲେ, ଆମର ବହୁତ ଯେତିକି ଥିଲେ ସ୍ପଟ୍ ପିଲା, ବାହାର ପିଲା, ପ୍ରାୟ ସମସ୍ତେ ଜାଣିଥିଲେ ଯେ ଭିଡ଼ିଓ ରାତି ପାହିଲେ ରିଲିଜ୍ ହେବ, ଆମେ ଦେଖିବୁ। ତ ପାର୍ଟ 1ରେ ରାତିରେ ଏମିତିକି ବହୁତ ବହୁତ ମେହନତ କରିଛି, ଏଡ଼ିଟ୍ ରାତି ସାରା କରିଛି ପାର୍ଟ 1ରେ। ଗୋଟେ ପାର୍ଟ 1 ମୁଁ ଟିକେ ରହିପାରିଲିନି, କିଛି କାମରେ ବାହାରୁ ପଳେଇଥିଲି। କିନ୍ତୁ ପାର୍ଟ 2ରେ ସିଏ ଜାଣିଛି ଦି ଭାଇ ଲୋକ ଆମେ ରାତିରେ କ'ଣ ମେହନତ କରିଛୁ।
ରାତିରେ ବହୁତ କଷ୍ଟ ଭଏସ ରାତି 2ଟାରେ ଭଏସ ଦେଇଛୁ।
ରାତି 2ଟାରେ ଭଏସ୍ ହେଇଛି ନା? ରାତି 2ଟାରେ ଭଏସ୍ ଦେଇଛି।
ସକାଳୁ ସକାଳୁ କେମିତି ରିଲିଜ କରିବୁ, ବହୁତ ମାନେ ଆଖିରୁ ନିଦ ଭାଙ୍ଗି ହଜିନି।
ତ part 2ରେ। ସେଇ କଥା ମନେ ପଡ଼ିଲେ ବହୁତ ସ୍ମୃତି ଲାଗେ। ହୁଏତ ଭଗବାନଙ୍କର ଏଟା ଆଶୀର୍ବାଦ, ସମସ୍ତେ ଭଲରେ ଖୁସି।
ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଯୋଉ ନିର୍ମଳ କ୍ରିଏସନ ତରଫରୁ ଯୋଉ ଭିଡ଼ିଓଟା ଭଙ୍ଗା କୁଡ଼ିବାକୁ ରଖ ଜଗନ୍ନାଥ, ସେଇ ଦୁଇଟି କ୍ୟାରେକ୍ଟର ଯୋଉ ମଦନ ଭାଇ, ଦିଲୀପ ଭାଇ, ଆମର ରଜନୀକାନ୍ତ ଭାଇ ବେଷ୍ଟ ଯୋଉ କରିଥିଲେ ଅନ୍ଧ କ୍ୟାରେକ୍ଟର, ଆପଣ ସଦା ସର୍ବଦା ଭଲ ପାଇବା ଦିଅନ୍ତୁ। ଆମ ନିର୍ମଳ କ୍ରିଏସନ, ଶୋଭା କ୍ରିଏସନକୁ ଆହୁରି ଉପରୁ ଉପରୁ ନିଅନ୍ତୁ। ଆପଣଙ୍କ ପାଖରେ ଅନୁରୋଧ, ଆପଣଙ୍କ ସହସହଯୋଗୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସେମିତି ଆପଣଙ୍କର ସପୋର୍ଟ ଭଲ ପାଇଥିଲେ ସମସ୍ତେ ଉପରକୁ ଯିବେ, ମୁଁ ବି ବହୁତ ଉପରକୁ ଯିବି। ଏତିକି ଦର୍ଶକମାନଙ୍କର କୋଟି କୋଟି ପ୍ରଣାମ, ଭଗବାନଙ୍କର କୋଟି କୋଟି ପ୍ରଣାମ।
ମଣିଷ ମାରୁଛି ମଣିଷ ପାଳୁଛି ପରି ହୁଅନ୍ତୁ ନାହିଁ। ଯେକୌଣସି ପରିସ୍ଥିତିରେ ଆପଣଙ୍କ ବାପା ମାଆଙ୍କୁ ଛାଡ଼ି ରୁହନ୍ତୁ ନାହିଁ ଏବଂ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ କମେଣ୍ଟ ମାଧ୍ୟମରେ ପ୍ରେରଣା ଆମମାନଙ୍କୁ ଯୋଗାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।